ଆମେ ଗୋଆରେ ଫାର୍ଷ୍ଟ ଟାଇମ୍ ଷ୍ଟେ ହୋମ୍ରେ ରହିଥିଲୁ। ଷ୍ଟେ ହୋମ୍ରେ ମାନେ ଘର ଯାହା, ଷ୍ଟେ ହୋମ୍ ସେଇଆ। ସବୁ ଫର୍ନିସ୍, ପୁରା ସବୁ ଜିନିଷ ଦେଇଛି। ଇଣ୍ଡକ୍ସନ୍, ଓଭନ୍, ଆମର ୱାସିଂ ମେସିନ୍ ଠାରୁ ଆରମ୍ଭ କରି ଫ୍ରିଜ୍ ଯାଏଁକେ। ତ ଆପଣ ଯଦି ବାହାରେ 2ରୁ 3 ଦିନ, 4 ଦିନ ଅଧିକା ରହୁଛନ୍ତି କି ଅଧିକା ଦିନ ଟ୍ରିପ୍ରେ ବୁଲିବାରେ ଯାଉଛନ୍ତି, ତ ବାହାରେ ଖାଇବା ପିଇବା ଛୋଟ ଛୁଆ ସହିତ ବହୁତ ପ୍ରୋବ୍ଲେମ୍। ଯେହେତୁ ଆମ ସାଙ୍ଗରେ ଛୁଆ ଥିଲେ, ଆମେ ବି ବହୁତ ଦିନ ବାହାରେ ଖାଇଲେ ଦେହ ଖରାପ ହେଇଯାଏ ବାହାର ଫୁଡ଼୍। ତ ଷ୍ଟେ ହୋମ୍ରେ ରହିଲା ପରେ ମାନେ ଫିଲ୍ କରିପାରିଲୁନି ଯେ ଆମେ ବାହାରେ ବୁଲୁଛୁ। ତ ବହୁତ ବଢ଼ିଆ ଲାଗିଲା। ମୁଁ ଗୋଆରେ ଯେଉଁ ଷ୍ଟେ ହୋମ୍ରେ ରହିଥିଲି, ସେଠି ନିଜେ ରୋଷେଇ କରିପାରିବ। ଆମେ ଯେଉଁଠି ଉଟିରେ ରହିଥିଲୁ, ସେଠି ରୋଷେଇ କରିବା ନିଜେ ନଥିଲା, ସେମାନେ କୁକ୍ ରଖିଥିଲେ, ରୋଷେଇ କରିକି ଦେବେ। କିନ୍ତୁ ଏଠି ନିଜେ ରୋଷେଇ କରି ଖାଇପାରିବ। ତ ମୋ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା। ଷ୍ଟେ ହୋମ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନମ୍ବର ଆଉ ସେ ଲୋକର ନାଁ ବି ସେୟାର କରୁଛି। ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ପ୍ଲାନ୍ ବି କରିପାରନ୍ତି। ତ ମୁଁ ବହୁତ ମୋ ପ୍ଲାନ୍ଟା ଭଲ ଆଉ ଭଲ ଲାଗିଲା ବୋଲି ମୁଁ ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
हाँ, ये स्विमिंग पूल कब तक खुला है? 10 बजे तक रात?
7:30 बजे।
7:30 बजे। ठीक भाई, एनी
ଷ୍ଟାଣ୍ଡ ଦେଇଛି ଏଠି, ଗୋଟେ ବାଲକୁନି ଦେଇଛି, ଲୁଗା ଶୁଖା stand, sofa area, dining area, kitchen.
उस दिन का
କିଚେନରେ ପୁରା ସବୁ ଅଛି। ଆଉ ବେଡରୁମ୍, ଇଏ ଗୋଟେ ବେଡରୁମ୍। ଧୀରେ ଧୀରେ। ହଁ, ଇଏ ଗୋଟେ ବେଡରୁମ୍। ଏଥିରେ ଗୋଟେ ବାଲକୁନି, ଲାଟ୍ରିନ୍ ବାଥରୁମ୍। ଏଇଟା ରହିଲା ଲାଟ୍ରିନ୍ ବାଥରୁମ୍, ଦୁଇଟା ଲାଟ୍ରିନ୍ ବାଥରୁମ୍, ୱାସିଂ ମେସିନ୍ ସହିତ। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍, ଗିଜର ଲାଗିଛି, ସବୁ ଅଛି, ଓଭାନ୍ ଅଛି, ଇଣ୍ଡକ୍ସନ୍ ଅଛି, ୱାଟର ଅଛି। ନିଜେ ରାନ୍ଧିବ, ଖାଇବ, ଜିନିଷପତ୍ର। ଆରେ ସୋନି। ଷ୍ଟେ ହୋମ୍ରେ ଆମେ ଫାଷ୍ଟ ରହିଥିଲୁ। ଫାଷ୍ଟ ଏକ୍ସପିରିଏନ୍ସ ଆମର ବହୁତ ଭଲ ରହିଲା। ତେଣୁକରି ମୁଁ ଆପଣମାନଙ୍କୁ ବି ଯଦି କହୁଛି, ଯଦି ଆପଣ ବହୁତ ଦିନ ବାହାରେ ମାନେ ବୁଲୁଛନ୍ତି, ତ ଷ୍ଟେ ହୋମ୍ରେ ରହିଲେ ବହୁତ ସୁବିଧା। ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତ ମୁଁ ଏଠି ନମ୍ବର ଆଉ ନାଁ ଦେଇଦେଇଛି ସ୍କ୍ରିନ୍ରେ, ଆପଣ ନିଶ୍ଚିନ୍ତ କଣ୍ଟାକ୍ଟ କରିପାରିବେ। ଏଇଟା ବିଚ୍ରୁ 1-2 କିଲୋମିଟର ଦୂରରେ ଆଉ NH ସାଇଡ଼୍ରେ ପୁରା। ତ ରହିବା ଆଉ ଲୋକେସନ୍ଟା ବହୁତ ବଢ଼ିଆ। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।